ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣ ଆପଣଙ୍କ ଜୀବନରେ ବହୁତ ବହୁତ ଉନ୍ନତି କରନ୍ତୁ ଆଉ କନ୍ୟା ସଫଳ ହୁଅନ୍ତୁ। ତ ଆପଣଙ୍କ ଦୟାରୁ ମୁଁ ବି ଭଲରେ ଅଛି। ତ ଆଜି କନ୍ୟା ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ କେତେଟା ହେଲାଣି ଆପଣ ଜାଣିଛନ୍ତି? ସମୟ ହେଲାଣି ବର୍ତ୍ତମାନ ସନ୍ଧ୍ୟା 7ଟା। ସନ୍ଧ୍ୟା ଦେଇସାରିକି ମୁଁ ଆସିକି ଏବେ ପହଞ୍ଚିନି। ମାନେ ଗଲା ଗୁରୁବାର ପାଖରୁ ମୋବାଇଲ ଉଠେଇଥିଲିନି, ଆଜି ସନ୍ଧ୍ୟା 7ଟା ବେଳେ ମନ ବୁଝିଲାନି, ଆଜି କନ୍ୟା ମୋବାଇଲ ଉଠେଇକି ଆସିଛି ଭିଡ଼ିଓ କରିବା ପାଇଁ କି। ଦିନ ସାରା ତ ଭିଡ଼ିଓ କରିନଥିଲି, କ'ଣ ପାଇଁକି ନା ଆଜି ଦିନଟା ତ ଆଜି ସକାଳୁଠୁ ମୋର ଦେହ ଭଲ ଅଛି, କିନ୍ତୁ କାଶ ହେଉଛି। କାଳେ ଭିଡ଼ିଓ କଲାବେଳେ କାଶ ହେଉଛି, ଭିଡ଼ିଓ ଭଲ ହେବ ନ ହେବ, ଆଉ କରିପାରିମି ନ ପାରିମି, ସେଇଥିପାଇଁ କନା ଦିନସାରା ଭିଡ଼ିଓ କରିଥିଲିନି। କିନ୍ତୁ ସନ୍ଧ୍ୟା ସମୟର ଯେଉଁ ବେଳ ଓଳିଠୁ ମନ ବିଲକୁଲ ବି ଭଲ ଲାଗିଲାନି, ମନ ବୁଝିଲାନି, ସେଇଥିପାଇଁ କନା ମୁଁ ପଳେଇ ଆସିନି ଭିଡ଼ିଓ କରିବା ପାଇଁକି। ମାନେ ମୋବାଇଲ ଉଠେଇନି ଆଉ ଚେଷ୍ଟା କରିନି କାଶକୁ ଟିକେ ମାନେ କଣ୍ଟ୍ରୋଲ କରିକି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକି। ସେଇଥିପାଇଁକି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି ଚାଲି ଆସିନି। ତ ମୋ ଭିଡ଼ିଓକୁ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓରେ, ଆଉ କ'ଣ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ କ'ଣ କେହି ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ରଥମେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେତେ ପାରିବେ ସେତେ କ'ଣ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ଆଉ କ'ଣ ନା ଗଲା ଦିନ ଅପେକ୍ଷା ଆଜି ଟିକେ ମୋ ଦେହ ଭଲ। କାଲି ଦିନ ସାରା ବହୁତ ଜ୍ୱର ଥିଲା, ବହୁତ ଜ୍ୱର ଥିଲା। କାଲି ମୁଁ ବିଲକୁଲ ବି ମାନେ ଗୋଟେ କ'ଣ ନା ଗୋଟେ କୁଟାକୁ ବି ଦିଖଣ୍ଡ କରିନାହିଁ, ଏତେ ଜୋର କାଲି ଜ୍ୱର ଥିଲା। ଆଉ କିନ୍ତୁ କାଲି ରାତିଠୁ ଆଉ ଜ୍ୱର ନାହିଁ। ଯେ ସକାଳେ ମେଡ଼ିସିନ ଖାଇଥିନି, ଦ୍ୱିପହରେ, ସନ୍ଧ୍ୟାର, ପୁଣି ରାତିରେ ଯେ ମେଡ଼ିସିନ ଖାଇଥିନି, ଏତିକି ଥର ମେଡ଼ିସିନ ଖାଇଲା ପରେ କାଲି ରାତିଠୁ ଜ୍ୱର ନାହିଁ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ଶୋଇବାକୁ ଗଲା ପର୍ଯ୍ୟନ୍ତ ଜ୍ୱର ଥିଲା, ଆଉ ରାତିରେ ଯେ ମେଡ଼ିସିନ ଖାଇଥିନି ସେତେବେଳଠୁ ଜ୍ୱର ନାହିଁ। ଗୁରୁବାରଠୁ ମେଡ଼ିସିନ ଖାଉଛି, କିନ୍ତୁ କାଲିଠୁ ଆଉ ଜ୍ୱର ନାହିଁ। ମାନେ ରାତି ଗଲା କାଲି ରାତିଠୁ ଆଉ ଜ୍ୱର ନାହିଁ, ଏବେ ଟିକେ ଭଲ ଲାଗୁଛି। ଆଉ ସକାଳ ପୂର୍ବ ନା ଛୋଟ ମୋଟ କାମ ଯେରକମ ରନ୍ଧାବଢ଼ା ତ ନିଶ୍ଚୟ ତ କରିତେ ହେବ, କାହିଁକିନା କେତେ ଦିନ ପର୍ଯ୍ୟନ୍ତ ବାବା ରାନ୍ଧୁଥିବେ, ସେଇଥିପାଇଁକି ରନ୍ଧାବଢ଼ା ତ ମୁଁ କରୁଛି। ଆଉ ଅଲଗା ସବୁ କାମ କିଛି ବି କରିନାହିଁ, କେବଳ ସକାଳେ ରୋଷେଇ କରିଥିନି, ଦ୍ୱିପହରେ ରୋଷେଇ କରିଥିନି, ଅଳ୍ପ ସ୍ୱଳ୍ପ ରୋଷେଇ କରିଥିନି, ବେଶୀ କିଛି କରିନଥିନି। ଆଉ କ'ଣ ନା ଭିଡ଼ିଓ ବି କିଛି କରିନଥିନି, ସେଇଥିପାଇଁକି ଆଉ ମନ ବୁଝିଲାନି, ଯେହେତୁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାଲି ଆସିନି। ତ ଚାଲନ୍ତୁ ଯିବା, କାମ ତ ସବୁ ମୋର ଚାଲିଛି ଏଇରକମ, ବେଶୀ ମାନେ ସ୍ପିଡ଼ ନହେଲେ ବି ଧୀରେ ଧୀରେ କରିକି କାମ ମୁଁ କରିଚାଲିଥାଏ। ତ ଚାଲନ୍ତୁ ଯିବା ଏବେ। ତ ରୋଷେଇ ପାଖରେ ଠିଆ ହେଇଛି ଆସିକି, ସନ୍ଧ୍ୟା ଦେବା ସରିଲାଣି, ଛୁଆ ଦୁଇ ଜଣ ଯାଇଛନ୍ତି ପଢ଼ିବା ପାଇଁକି। ସନ୍ଧ୍ୟାରେ ସେମାନେ କିଛି ଖାଇନାହାନ୍ତି, ଦେଖିବା କ'ଣ କିଛି ବନେଇ ପାରିମି କି ମୁଢ଼ି ଅଛି ମୁଢ଼ି ଖାଇଦେବେ, କ'ଣ କିଛି କରିକି ଦେମି। କିନ୍ତୁ ତା ଆଗରୁ ନା ଲହୁଣୀ ଥିଲା, ଲହୁଣୀ ବସେଇଥିନି, ଗାଈ ଦୁଇଁକି ଆଣିଥିନି, ମାନେ କ୍ଷୀର ବି ଅଛି, ସେସବୁ କାମ ସରିଦେଇ ସାରେ। ଘିଅ କ୍ଷୀର ତ ସବୁ ବସେଇଦେନି। ମାନେ କହନ୍ତି ନା ଜ୍ୱର ଛାଡ଼ିଲା ପରେ ଯେଉଁ ନୂଆର, ସେଇଥିପାଇଁ କି ମୁଣ୍ଡ ବିନ୍ଧାଟା ବହୁତ ଜୋରସେ ହେଉଛି। ବାବା ମେଡ଼ିସିନ ଆଣିକି ଦେଇଛନ୍ତି, ଆଗେ ଯାଉଛି ମୁଣ୍ଡ ବିନ୍ଧା ମେଡ଼ିସିନ ଗୋଟେ ଖାଇଦେବି, ନ ଖାଇଲେ ନା ମୁଁ ଆଉ କିଛି କରିପାରିବିନି, ଏତେ ଜୋର ମୁଣ୍ଡ ବିନ୍ଧୁଛି। ସେଥିପାଇଁ ଯାଉଛି ଆଗରେ ମେଡ଼ିସିନଟା ଖାଇଦେବି। ମେଡ଼ିସିନ ଖାଇଦେଇ ସାରିଲା ପରେ ଛୁଆଙ୍କୁ ଯାଇକି ପଚାରିବି କ'ଣ ଖାଇବେ, ସେଇ ଅନୁସାରେ ତାଙ୍କୁ ଖାଇବାକୁ ଦେଇଦେବି। ମେଡ଼ିସିନ ଖାଇଦେଇଛି, ବର୍ତ୍ତମାନ ଅଧଘଣ୍ଟେ କି ଘଣ୍ଟେ ରେଷ୍ଟ ନେବି, ତାପରେ ଯାଇକି ରାତି ଖାଇବା ପାଇଁକି ରୋଷେଇ ବନେଇବି। ସମୟ ହେଲା ବର୍ତ୍ତମାନ ଆସିକି କେତେଟା ଦେଖାହେଉଛି ନା ହେଇଛି, ବର୍ତ୍ତମାନ 7:15 ହେଇଛି, ଆଉ 8:30 ସୁଦ୍ଧା ରୋଷେଇ କରିବି।
ବର୍ତ୍ତମାନ ସମୟ ହେଇଗଲା 8ଟା 15। ଆଉ ମାନେ ଥଣ୍ଡା ଜ୍ୱର ପାଇଁକି ଟିକେ ସେ ଚଟପଟା ଖାଇବା ପାଇଁକି ଇଚ୍ଛା ହେଉଛି। ଛୁଆ ବି କହୁଛନ୍ତି ସବୁଦିନ ସବୁଦିନ ସେରକମ ରୁଟି ଖାଇକି ଭଲ ଲାଗୁନି। ସେଇଥିପାଇଁ କରିନା ଆଉ ଭାବିନି ଆଜି ଟିକେ ସେ ଟିକେ ନୂଆ ରକମ ଟିକେ ବନେଇଦେମି, କାହିଁକିନା ଏଠି ପାଖାପାଖି ଗୋଟେ ସପ୍ତାହ ହେଲାନ କିଛି ସେରକମ କିଛି ବନା ହେଇନି। ଯାହା ଯେରକମ ଖାଲି ସେ ରୁଟି ତରକାରୀ ହିଁ ଖାଉଛୁ। ସେଇଥିପାଇଁ କି ମୁଁ କ'ଣ ନା ବୁଟ ଡାଲି ହେଇକି ପାଣିରେ ବତୁରେଇ ଦେଇଥିନି। ମୋର ବୁଟ ଡାଲି ବତୁରି ଯାଇଛି। ଆଉ ଟିକେ ଆଗତୁରା ବତୁରେଇଥିନି ହେଇଥାନ୍ତା, ମୁଁ ଲେଟ୍ରେ ଟିକେ ବତୁରେଇନି। ଯାହା ହଉ ବତୁରି ଯାଇଛି। ଏତେ ସମୟ ଗଲାଣି, ପାଖାପାଖି 2 ଘଣ୍ଟା 3 ଘଣ୍ଟା ହେଲାଣି ବତୁରେଇଲାଣି। ମାନେ ଏଇ ବୁଟ ଡାଲି ଦେଇକି ପୁରୀ ବନେଇଦେମି, ପୁରୀ ନା କଚୁଡ଼ି ବନେଇଦେମି, ବୁଟ ଡାଲି କଚୁଡ଼ି ବନେଇମି। ସେଇଥିପାଇଁ କି ତ ବର୍ତ୍ତମାନ କ'ଣ ନା ବୁଟ ଡାଲିଟାକୁ ବାଟିକି ଧିନି କଚୁଡ଼ି ପାଇଁକି ସବୁ ବାଟିକି ରେଡ଼ି କରିକି ଘିନି ଆସିନି। ଆଉ ଏଇଥିରେ କ'ଣ ନା ମୁଁ ସବୁ ରକମ ବାଟିକି ଘିନି ଆସିଛି, ଆଉ ଅଲଗା ମୋତେ କିଛି ବାଟିବାକୁ ପଡ଼ିବନି। ସବୁ ମସଲା, ଲୁଣ ହଳଦୀ ପାଖରୁ ଆରମ୍ଭ କରିକି ଲଙ୍କା, ଜିରା, ଧଣିଆ ସବୁ ଏଥିରେ ବାଟିକି ମୁଁ ଘିନି ଆସିଛି। ତାକୁ ଏବେ କ'ଣ ନା ରେଡ଼ି କରିଦେମି ମସଲାଟା, କଚୁଡ଼ିର ମସଲାଟା। ବୁଟ ଡାଲିକି ତ ବାଟିକି ଘିନି ଆସିଥିନି, ଆଉ ସେଥିରେ ତ ସବୁ ମସଲା ଯାହା ଯେରକମ ଦେବା କଥା ସବୁ ସେଇ ବୁଟ ଡାଲିଲା ହିଁ ବାଟି ଦେଇକି ମିଶାଇ ଦେଇଥିନି। ଲୁଣ ସୁଦ୍ଧା ବି ମୁଁ ମିଶାଇ ଦେଇଥିନି, ଆଉ କିଛି ପଛକୁ କିଛି ରଖିନଥିନି। ଏବେ କ'ଣ ନା ଗ୍ୟାସ୍ ଲଗେଇକି ତା ଯେଉଁ ପୁରଟା ମୁଁ ରେଡ଼ି କରିମି। ସେଥିପାଇଁ କ'ଣ ନା ଆଗର ଗ୍ୟାସ୍ ଲଗେଇ କଢ଼ା ବସେଇଥିନି। କଢ଼ା ବସେଇ ଦେଇ ଖାଲି ତେଲ ଆଉ ଟିକେ ଜିରା ଦେଇଥିନି, ଆଉ କିଛି ବି ଦେଇଥିଲିନି। ଆଉ ଯାହା ଯେରକମ ଅଦା, ରସୁଣ, ପିଆଜ, ଜିରା, ଲଙ୍କା ଆଉ ଯେ ମସଲା ଯେଉଁ ଧନିଆ ପାଉଡ଼ର, କରି ପାଉଡ଼ର, ଯାହା ଯେରକମ ଦେବା କଥା ମସଲା ମୁଁ ସବୁ ସେଇଥିରେ ଗୋଳେଇ ଦେଇଥିଲି। ଆଉ ଗରମ ମସଲା ଟିକେ ଉପରେ ଦେଇକି, କାହିଁକିନା ମସଲାଟା ଭଲ ହେଲେ ନା ପୁରୀଟା ଭଲ ଲାଗିବ ଖାଇବା ପାଇଁକି। ଆକୁ ପୁରୀ ବି କହିପାରିବେ, କଚୁଡ଼ି ବି କହିପାରିବେ, ତାର ସବୁ ଟେଷ୍ଟ ହିଁ ମସଲା ଦେହରେ ହିଁ ଥାଏ। ଆଉ ଏଇଟା ଯଦି ଭଲ ହେଇଗଲା, ଯେରକମ କହନ୍ତି ନା ସିଙ୍ଗଡ଼ା ଭିତରେ ଯେଉଁ ସିଙ୍ଗଡ଼ାର ପୁରଟା ଟିକେ ଭଲ ହେଲେ ସିଙ୍ଗଡ଼ାଟା ଖାଇବା ପାଇଁକି ଟେଷ୍ଟ ଲାଗେ, ସେମିତି ଏଇ ମସଲାଟା ହିଁ ରେଡ଼ି ମାନେ ସୁଆଦିଆ ହେଇଗଲେ ପୁରୀଟା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ତାପରେ ସେଟାକୁ ମୁଁ ବନେଇ ଦେଇଥିନି, ରେଡ଼ି କରିଦେଇଥିନି। ସେଟା ପୁରା ଶୁଖିଲା କରିଥିଲିନି, ଯେରକମ ଅଟା ଚକଟା ଯେରକମ ହେବ ସେମିତି, ଯେରକମ ଟାଣ ରହିବ, ନରମ ରହିବ, ସେମିତି ଯେରକମ ହେଇଗଲା। ସେ ହେଇସାରିଲା ପରେ ଅଟୋମେଟିକ୍ କଢ଼ାରୁ ଛାଡ଼ିଯିବ। ହେଇସାରିଲା ପରେ ତାକୁ କ'ଣ ନା ରଖିଦେଇଥିନି ଥଣ୍ଡା ହେବା ପାଇଁକି। ଆଉ ସେ ଥଣ୍ଡା ହେବା ଭିତରେ ସେଇ ସମୟରେ ମୁଁ ଆସିଥିନି କ'ଣ ନା ଅଟା ଚକଟିବା ପାଇଁକି। ସେଥିରେ କ'ଣ ନା ଅଳ୍ପ ଟିକେ ଦେଇଥିନି ମଇଦା ଆଉ ତାପରେ ଅଟା, ଆଉ କ'ଣ ନା ଟିକେ ଭଲ ଲାଗିବା ପାଇଁକି ଦେଇଥିନି, ଭଲ ବାସ୍ନା ହେବ ସେଥିପାଇଁ ଟିକେ ଜୁଆଣି ଦେଇଥିନି। ଆଉ ଅଳ୍ପ ଟିକେ ତେଲ ଦେଇକି ଅଟାଟାକୁ ଚକଟି ଦେଇଥିନି, ଭଲ ରକମ ପୁରା ନରମ କରିକି ଚକଟି ଦେଇଥିନି, ଯେରକମ ପୁରୀ ବେଲନ୍ତି ସେମିତି ଆଉ କରିକି ଚକଟି ଦେଇଥିନି। ତାକୁ ଟିକେ ବେଶୀ ସମୟ ଟିକେ ଚକଟିବାକୁ ହୁଏ, ଆଉ ଚକଟି ଦେଇକି ତାକୁ ରଖିଦେଇଥିନି। ଏପଟେ ଅଟା ଚକଟିକି ରଖିଦେଇଥିନି। ଆଉ ସେପଟେ କ'ଣ ନା ଗ୍ୟାସ୍ ଲଗେଇକି କଢ଼ା ବସେଇକି ତେଲ ଦେଇ ଦେଇଥିନି ଗରମ ହେବା ପାଇଁକି, କାହିଁକିନା ଏପଟର ଆକୁ ବେଲି ସାରିଲା ବେଳକୁ ସେପଟେ ତେଲ ଗରମ ହେଇଯାଇଥିବ ଆଉ ଶୀଘ୍ର ବି ହେଇଯାଇଥିବ। ସେଇ ସମୟରେ କ'ଣ ନା ବାବା ଭାଇ ଦୁଇ ଜଣ ବି ଆସିକି ପହଞ୍ଚିଲେ। ଆଉ ମୋତେ କ'ଣ ନା ବାବା ବି ଛାଣିବାର ସାହାଯ୍ୟ କରିଥିଲେ। ମୁଁ ଅଳ୍ପ ଗୋଟେ ଦୁଇଟା ଛାଣିଥିନି, ତାପରେ ବାବା ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ବାବା ପ୍ରାୟତଃ ସବୁ ଛାଣିଥିଲେ, ମୁଁ ବେଲିକି ଦେଇଥିନି ତାଙ୍କୁ, ବାବା ଛାଣିଥିଲେ। ଆଉ ଭାଇ କ'ଣ ନା ଛକରୁ ଆସିଲା ବେଳେ ଅଟା ମୁଢ଼ି ସରିଯାଇଥିଲା, ଅଟା ମୁଢ଼ି ଘିନିକି ଆସିଥିଲେ ଆଉ ମିକିଲି ହାତରେ ଦେଇଥିଲେ। ଆଉ ମିକିଲି ତାକୁ ଘିନିକି ଆଣିକି ସେଇ ସମୟରେ ରଖିଥିଲା। ତାପରେ କ'ଣ ନା ସେପଟେ କଢ଼ାର ତ ତେଲ ବସେଇ ଦେଇକି ମୁଁ ଗ୍ୟାସ୍ ଉପରେ ବସାଇ ଦେଇଥିନି ଗରମ ହେବା ପାଇଁକି। ଆଉ ଏଠି କ'ଣ ନା ଅଟାର ଗୋଳା ସବୁ ବନେଇ ଦେଉଥିନି, ଯେରକମ ମଣ୍ଡା ପିଠାର ପୁର ଦେଇକି ଆମେ ରଖୁ ସେମିତି କ'ଣ ନା ଅଟାକୁ ଗୋଳା କରିକି ତା ଭିତରେ କ'ଣ ନା ସେ ଯେଉଁ ବୁଟ ଡାଲି ଯେ କରିଥିନି, ପୁର କରିକି ରଖିଥିନି, ଯେଉଁ ମସଲା କରିକି ରଖିଥିନି, ତାକୁ ଭିତରେ କ'ଣ ନା ଦେଇଦେନି। ଦେଇ ଦେଇକି ତାକୁ କ'ଣ ନା ବେଲି ଦେଇଥିନି। ମାନେ ବେଲିବା ବହୁତ ସହଜ, ସେଇଥିପାଇଁ ମୁଁ କହିଥିଲି ନା ଟିକେ ନରମ କରିକି ବେଲାଯିବ, ଯେରକମ ମାନେ ପୁରଟା ଟିକେ ନରମ ହେବ, ଯେରକମ ଅଟା ଭିତରେ ସେଟା ବେଲି ହେବ ସେମିତି। ଆଉ ବେଲିତେ ବି ବହୁତ ସୁନ୍ଦର ଲାଗେ। ଟିକେ ମୋଟା କରିକି ବେଲାଯାଏ। ଆଉ ଗୁଲି ତ ଛୋଟ ହେଇଥିବ, ତା ଭିତରେ ପୁର ଦେଇ ସାରିଲା ପରେ ସେ ବଡ଼ ହେଇଯାଏ। ଆଉ ଟିକେ ମୋଟା କରିକି ବେଲିନେ ସେଟା କ'ଣ ନା ଭଲ ଭଲ ହୁଏ, ମାନେ ଖାଇବା ପାଇଁକି ବି ଭଲ ଲାଗେ। ଆଉ ବି ଫୁଲେ ଯେ ଫୁଲା ଫୁଲା ହେଇକି ହୁଏ, ବଢ଼ିଆ ଲାଗେ। ତାକୁ ନା ବାବା ତ ସାହାଯ୍ୟ କରିଥିଲା। ଏଇଟା କ'ଣ ନା ଲାଷ୍ଟର ଗୋଟେ ଦୁଇଟା ଥିଲା, ମୁଁ ଆସିଥିନି ବନେଇବା ପାଇଁକି। ଦେଖିପାରୁଥିବେ କେତେ ସୁନ୍ଦର ବନିଯାଉଛି, ଆଉ ଫୁଲିଥିଲା ବି ବହୁତ ସୁନ୍ଦର ଫୁଲିଥିଲା। ଆଉ ତାପରେ ଆମର ରେଡ଼ି ହେଇଯାଇଥିଲା ଯେ ବୁଟ ଡାଲି କଚୁଡ଼ି କନା କେତେ ସୁନ୍ଦର ତାକୁ ମାନେ ହେଇଥିଲା ରାତିର ଖାଇବା, ପୁରା ନରମ, ପୁରା ତୁଳା ଭଳିଆ ପୁରା ନରମ ହେଇଥିଲା ଖାଇବା ପାଇଁକି। ଆଉ ମୁଁ ରାତିରେ ବନେଇଥିଲିନି, ତରକାରୀ ବନେଇବା ପାଇଁକି ପାଖରେ ସମୟ ଥିଲାନି। ଆଉ କ'ଣ ନା ଦହି ବୁନ୍ଦିଆ ସାଙ୍ଗରେ ଭଲ ଲାଗେ ଖାଇବା ପାଇଁକି ରାତି ପାଇଁକି, କାହିଁକିନା ଦେହ ଭଲ ନାହିଁ ନା, ଆଉ ରାତିର ଦହି ବୁନ୍ଦି ଖାଆନ୍ତିନି, ସେଇଥି ଦହି ଖାଆନ୍ତିନି, ସେଇଥିପାଇଁକି ମୁଁ ଆଉ ବନେଇଥିଲିନି।
ତମର ଏବେ ଥାଳି ରେଡ଼ି ହେଇଗଲା। ଆସନ୍ତୁ ସାଙ୍ଗ ହେଇକି ଏନ୍ଜୟ କରିବା। ଅଛି ନା କଚୁଡ଼ି, ତା ସାଙ୍ଗରେ ସସ୍ ଆଉ ସୁଜି ହାଲୁଆ। କାହିଁକିନା ଦହି ରାଇତା, ଯେଉଁ ବୁନ୍ଦି ରାଇତା ବନେଇଥାନ୍ତି ଦହି ଦେଇକି, ରାତିରେ ଦହି ଖାଆନ୍ତିନି, ସେଇଥିପାଇଁ କି ମୁଁ ବନେଇଲିନି। ଆଉ ବୁନ୍ଦି ରାଇତା ବି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ବାସ୍ ରାତି ପାଇଁକି ମୁଁ ବନେଇ ପାରିଲିନି। ବାସ୍ ରାତି ଖାଇବା ମୋର ହେଇଗଲା। ତ ଆସନ୍ତୁ ସାଙ୍ଗ ହେଇକି ଏନ୍ଜୟ କରିବା।
ଆଗର ଭାଇଙ୍କ ପାଇଁକି ବାଢ଼ି ଦେଇଥିନି, ଭାଇଙ୍କି ଦେଇଥିନି ଖାଇବାକୁ, ତାପରେ କନା ସମସ୍ତଙ୍କୁ ଦେଇଥିନି ଖାଇବାକୁ, ଆଉ ସମସ୍ତେ ଖାଇ କଲେ ବହୁତ ସୁନ୍ଦର।
ଖିଆପିଆ ଏବେ ସରିଲା। ଠିକ୍ ଖିଆପିଆ ସରିଛି, ସେଇ ସମୟରେ କନା ଆରମ୍ଭ ହେଇଗଲା ବର୍ଷା। ବାବା ଯାଇଛନ୍ତି ଗାଈଙ୍କ ପାଖକୁ ଯେ ବର୍ଷା କେରକମ ହେଉଛି, ଗାଈଙ୍କ ପାଖରେ ବର୍ଷା ହେଉଛି କି ନାହିଁ, ଗାଈଙ୍କି ଦେଖିକି ଆସିବେ। ଆସିଲା ପରେ ତାପରେ ଶୋଇବା ପାଇଁକି ଯିବା। ଛୁଆ ଦୁଇ ଜଣ ଗଲେଣି ଶୋଇବା ପାଇଁକି। ତ ବାବା ଆସନ୍ତୁ। ବର୍ତ୍ତମାନ ସମୟ ହେଇଗଲା 10ଟା।
ଶୋଇନୁ କାଇଁ ଏପର୍ଯ୍ୟନ୍ତ?
ଡାଡି କବାଟ ବନ୍ଦ କରିଦେଲା।
କବାଟ ବନ୍ଦ କରିଦେଇକି ତୁ ତ ଶୋଇ ପଡ଼ିଥାନ୍ତୁ। ମୁଁ ତ କହୁଛି ତୁ ଶୋଇଲୁଣି ବୋଲିକି। ଭାଇ ଶୋଇଲାଣି।
ଆଉ ଗୋଟେ କଥା ଜାଣିଛନ୍ତି, ମୋର ଦେହ ଖରାପ ହେଇଥିଲା, ମିକିଲି ମୋର ଢେର ସେବା କରିଛି। ଯେ ମୁଣ୍ଡର ପାଣି ପଟି ଦେଉଥିଲା, ଗୋଡ଼ ଘଷି ଦେଉଥିଲା। ସେ ଭିଡ଼ିଓ ବି ଗେଲନ କରିକି ରଖିଛି। କହିଲା, ମାମା, ମୁଁ ଏଇ ଭିଡ଼ିଓଟା କରିକି ରଖିବି, କରିକି ରଖିଛି। ଆଉ ମୁଁ କାଲି ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେ ଭିଡ଼ିଓଟି ସେୟାର କରିମି, କାହିଁକିନା ମୋ ଛୁଆ ମୋର କେତେ ସେବା କରୁଛି। ମୋ ଦେହ ଖରାପ ଥିଲା, ଦୁଇ ଜଣକୁ ଦୁଇ ଜଣ ଯାକ ସେ ମେଡ଼ିସିନ ଆଣିକି ଦେଉଥିବ, ଆଉ ଯେ ହେଉଛି ଯେଉଁ ORS ପାଣି ତାକୁ ବି ଆଣିକି ଦିଏ। ଆଉ ଇଏ କରିନା ଗୋଡ଼ ଘଷି ଦେବ, ସିଏ ବି ଗୋଡ଼ ଘଷି ଦିଏ, ଆଉ ମୁଣ୍ଡର ପାଣି ପଟି ଦିଏ। ସବୁ ରକମ ଦୁଇ ଜଣକୁ ଦୁଇ ଜଣ ଯାକନ୍ତି। କିନ୍ତୁ ଏଇଠି ମୋର ଏଇ ଛୁଆଟି ମୋର ବେଶୀ କରିଛି। ଯେତେବେଳେ ଗୋଡ଼ ହାତ ବିନ୍ଧା ବିନ୍ଧି କରିବ, କହିନେ ମିକିଲି ଟିକେ ମୋ ଗୋଡ଼ ବିନ୍ଧୁଛି। ସେ କ'ଣ କରେନି, ଠିଆ ହେଇକି ଗୋଡ଼ ମାରିଦେବ। କମର ବିନ୍ଧିନେ କମର ଉପରେ ଆସିକି ବସି ପଡ଼ିବ, କହିବ, ମାମା, ଏଇରକମ କରିମି ନା। ଛୁଆ ମୋର ଢେର ସେବା କରୁଛନ୍ତି, ଆଉ ଯେଉଁଥିପାଇଁ କି ମୋ ମାନେ ମୋ ଦେହ ଭଲ ହେଇଛି। ଆଉ ଖାଲି କାଶଟା ହେଉଛି, କାଶଟା ଭଲ ହେଇଗଲେ ପୁରା ସୁସ୍ଥ ହେଇଯିବି
ନା କ'ଣ? ଆଉ ଏବେ ଶୋଇପଡ଼, ସକାଳୁ ଫେର ଉଠିକି ଟ୍ୟୁସନ୍ ଯାଇତ ହବ ଯେ 6ଟା ବେଳକୁ।
ହଁ। ତ ଏମିତି କଥାବାର୍ତ୍ତା ହେଇସାରିଲା ପରେ ରାତିରେ ଯେ ମେଡ଼ିସିନ ଥିଲା, ମେଡ଼ିସିନ ଖାଇଥିଲି। ଖାଇଦେଇ ସାରିଲା ପରେ ଆଉ କ'ଣ ନା ଶୋଇପଡ଼ିଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ, ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ।